ୱାଓ, ଏ ଶାଢୀ ଗୁଡା କେତେ ସୁନ୍ଦର ଲାଗୁଛି ମା।
କଣ ହେଲା?
ଦେଖିବା ଆସିଲ, ମୁଁ କେତେ ଶାଢୀ ଆଣିଛି। ମା, ଶାଢୀ ଗୁଡା ସବୁ ଭଲ ଲାଗୁଛି ତ?
ହଁ, ଭଲ ହେଇଛି ଆଉ। ଯାଉଛି ମୁଁ ମୋ ଝିଅ ପାଖକୁ କଲ କରେ। ହ୍ୟାଲୋ।
ହଁ ମା, କହ।
ଆଉ ଆଜି ଗୁଡାଏ ଶାଢୀ ନେଇକି ଆସିଛି, ମନ କହିଲାନି ମୋ ପାଇଁ ଖଣ୍ଡେ ଆଣେ।
ରାଗୁଛୁ କାହିଁକି? ଶାଶୁ ତ ମତେ କେତେ ନୂଆ ନୂଆ ଶାଢୀ ଆଣିକି ଦଉଛନ୍ତି ପିନ୍ଧିବା ପାଇଁ।
ବାପ ଘରୁ ଆଣି ଯାହା ସବୁ ଆଣିଥିବ, ମୋ ପୁଅ ପଇସାରୁ ଆଣିଥିବ। ମୋ ପଇସାକୁ ବର୍ବାଦ କରୁଛି।
ହେଲା।
ଜମା ଜାଣିନୁ, ତାର ସବୁ କିଛି ଅନ୍ତର ପାନ୍ତର। ଏବେ ବି ସେ ମତେ ଭଲ ପାଉନି, ସବୁବେଳେ ତା ବାପ ଘର ପାଇଁ ସେ ଚେଷ୍ଟା।
ସେମିତି କାହିଁ ଭାବୁଛୁ? ତୁ ଯଦି ତୋ ବୋଉକୁ ନିଜ ଝିଅ ଭଳିଆ ଭାବିବୁ, ସିଏ ବି ତତେ ତା ନିଜ ମା ଭଳିଆ ଭାବିବ। ରଖୁଛି, ପରେ କଥା ହବା।
ମା, ଏଇ ଶାଢୀଟା ମୁଁ ତୁମ ପାଇଁ ଆଣିଥିଲି।
ମୋ ପାଇଁ ଆଣିଥିଲୁ?
ଆଜ୍ଞା।
ମୁଁ ନ ଜାଣିକି ତତେ ଭୁଲ ଭାବିଥିଲି। ସତ କଥା ମୋ ଝିଅ କହିଲା ଆଜି, ବୋଉକୁ ଯଦି ଝିଅ ଭଳି ଦେଖିବୁ, ବୋଉ ବି ତତେ ମା ଭଳି ଦେଖିବ। ଆଜିଠାରୁ ତୁ ମୋ ବୋଉ ନୁହେଁ, ଝିଅ। ଭୁଲ ବୁଝିଥିଲି।